ଜୟ ଶ୍ରୀ ଅଲାରନାଥ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କୁ 15 ଦିନ ଅନବସରରେ ହୁଏ ବା ମହାପ୍ରଭୁଙ୍କୁ ଜ୍ୱର ହୁଏ। ଏ କଥାଟି ଭାରି ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ବ୍ରହ୍ମଙ୍କୁ ପୁଣି ଜ୍ୱର? ହଁ ଆଜ୍ଞା, ଲୋକାଚାର ଦୃଷ୍ଟିରୁ ବ୍ରହ୍ମଙ୍କୁ ଜ୍ୱର ହୁଏ। ଜଗନ୍ନାଥ ନିଜ ଭକ୍ତ ପାଇଁ ସେ ନିଜ ଦେହକୁ ଜ୍ୱରକୁ ନେଇ ନିଅନ୍ତି। ସେଇ 15 ଦିନ ଟାଇମ୍ ମଧ୍ୟରେ ବ୍ରହ୍ମଗିରି ଅଲାରନାଥରେ ମହାପ୍ରଭୁ ଜଗନ୍ନାଥ ଏଠି ସେ ବିରାଜମାନ କରନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆସନ୍ତୁ ଜାଣିବା ତାଙ୍କର କ'ଣ ରହିଛି ମହାତ୍ମ୍ୟ, କାହିଁକି ଲୋକ 15 ଦିନ ଅଲାରନାଥ ବ୍ରହ୍ମଗିରିରେ ଦର୍ଶନ କରନ୍ତି। ଆସନ୍ତୁ ଜାଣିବା, ଆମର ଗବେଷକ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୋ ନାଁ ନିରଞ୍ଜନ ପ୍ରତିହାରୀ। ମୋର ପ୍ରଥମେ ମହାପ୍ରଭୁଙ୍କର ସେବା ହେଉଛି ଦ୍ୱାର ଫିଟା ସେବକ। ମୁଁ ଦ୍ୱାର ଫିଟିଲା ପରେ ଅନ୍ୟ ସେବକ ମାନେ ଭିତରକୁ ଯାଆନ୍ତି। ଏଠି କ୍ଷୀରିଖିଆ ଉପାୟନ ମହିମା ବହୁତ ଅଛି ମହାପ୍ରଭୁଙ୍କର। ତେଣୁ କ୍ଷୀରିଖିଆ ଉପାୟନ ହେଉଛନ୍ତି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛି ବାହାର ଗାଁ, ମୁଁ ଜାଣେ ନା ଦିଅଙ୍କ ନା। ପ୍ରଭୁ ଏଠି ଗରମ ଗରମ କ୍ଷୀରି ଖାଇ 12 ବର୍ଷ ବାଳକ ହାତରୁ ମହାପ୍ରଭୁଙ୍କର ହାତ ପୋଡ଼ିଯାଇଛି। ଭଗବାନଙ୍କର କ'ଣ ହାତ ପୋଡ଼ିବ? ସେ ମହାପ୍ରଭୁଙ୍କର ହାତ ପୋଡ଼ିବେ। ଏ ସଂସାରକୁ ଦେଖେଇବା ପାଇଁ, ଲୀଳା କରିବା ପାଇଁକା, ଏ ମାନବ ଲୀଳାରେ ମହାପ୍ରଭୁ ବର୍ତ୍ତମାନ କ୍ଷୀରି ଖାଇ ଭକ୍ତମାନଙ୍କୁ ଦେଖେଇ ଦେଇଛନ୍ତି ଯେ ଏଇ ସଂସାରର ଲୀଳାର ପ୍ରଭାବିତ ମହାପ୍ରଭୁ କ୍ଷୀରି ଖାଇକିରି ଚକ୍ର ହାତ ମହାପ୍ରଭୁଙ୍କର ପୋଡ଼ିଯାଇଛି। 12 ବର୍ଷ ବାଳକ ହାତରୁ ମହାପ୍ରଭୁ କ୍ଷୀରି ଖାଇଥିଲେ। କ୍ଷୀରି ଖାଇବା ପରେ ଆସ ଅଲାରେ ଗୋଟେ ବ୍ରାହ୍ମଣ ଥିଲେ। ସେତେବେଳେ ପ୍ରଥମେ ବ୍ରାହ୍ମଣ କମା ବାମଣ, 1200 କମା ବାମଣ ଥିଲେ। ସେଠି ମହାପ୍ରଭୁଙ୍କ ସେବା କରୁଥିଲେ। ତାଙ୍କର ସମସ୍ତେ ଭିକ୍ଷାବୃତ୍ତି କରିକି ମହାପ୍ରଭୁଙ୍କ ସେବା କରନ୍ତି। ବ୍ରାହ୍ମଣଙ୍କର 2 ଦିନ, ତାଙ୍କର 3 ଦିନ ପାଳିଥିଲା, 2 ଦିନ ବି ଖାଇବାକୁ ଘରେ ଥିଲା, ଆଉ ଦିନକ ପାଇଁ ନଥିଲା। ତେଣୁକରି ସେ ତାଙ୍କ ସ୍ତ୍ରୀକି କହିଦେଇ ଗଲେ, ମୁଁ ଯାଉଛି ଭିକ୍ଷା କରିବା ପାଇଁକା, ତମେ ଏ ବୋଉକୁ ଦେବ, ହାଣ୍ଡିରେ କୁଡ଼ିଆରେ ଚାଉଳ, ଚିନି, କ୍ଷୀର ଦବ। ସେ ବର୍ତ୍ତମାନ କ୍ଷୀରି କରିକି ଆଣିଲେ ତମେ 2 ଜଣ ଖାଇଥିବ, ଆଉ 2 ଦିନ ପରେ ମୁଁ ଆସିଲେ ମୋ ପାଳି ମହାପ୍ରଭୁଙ୍କୁ ଆଉ ଗୋଟେ ଦିନ ପାଳି ଚଳେଇବା। ତେଣୁକରି ମାଆଙ୍କୁ ଦେଇ ଦେଇକି ଛାଡ଼ି ଦେଇକି ଭିକ୍ଷା କରିବାକୁ ଚାଲିଗଲେ। ତେଣୁ ଭିକ୍ଷା କରିବାକୁ ସେ ଚାଲିଯିବା ଭିତରେ ଏପଟେ ପୁଅ କଣ କରିଛନ୍ତି? ସଦାବେଳେ କ୍ଷୀରି ଆଣିକି ଏଠି ଥୋଇଛନ୍ତି। ମହାପ୍ରଭୁଙ୍କୁ କହିଛନ୍ତି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛି ବିଦେଶ କରି, ମୁଁ ଜାଣିନି ଆପଣଙ୍କ ନା ମହାପ୍ରଭୁ, ମୋ ମନ୍ତ୍ର ତନ୍ତ୍ର ପୂଜା ଜ୍ଞାନ କିଛି ଜାଣିନି, ଏପଟ ଶ୍ରଦ୍ଧାରେ ମା କ୍ଷୀରି ଖାଇଦିଅନ୍ତୁ। ଏତିକି କହିଦେଇକି ଭାଣ୍ଡଟାକୁ ଥୋଇ ଦେଇକିରି ବୁଲିବାକୁ ପଳେଇଲେ। ବାହାରେ ବୁଲି ବୁଲି ଯେତେବେଳେ ଆସିକି ପୁଅ ପହଞ୍ଚି ଦେଖିଛନ୍ତି ଖାଲି ଭାଣ୍ଡ, କୁଡ଼ିଆରେ କ୍ଷୀରି ନାହିଁ। ତେଣୁକରି ସେ ନେଇକି ତାଙ୍କ ମାଆକୁ ଦେଇଛନ୍ତି। ମା ତାକୁ ସେଠି ପଚାରିଛନ୍ତି, ଆରେ ପୁଅ, କ୍ଷୀରି କଣ ହେଲା? ନା ପ୍ରଭୁ ସବୁ ଖାଇଦେଲେ। ନା ଏତେ 1200 କମା ବାମୁଣ ଜ୍ଞାନୀ ପଣ୍ଡିତ ବିଜ୍ଞାନୀ ମାନ ଅଛନ୍ତି ଯେ ଭକ୍ତ ମନ୍ତ୍ର ସାହାଯ୍ୟରେ ଭଗବାନଙ୍କୁ ଡାକି ପାରନ୍ତି, ଭଗବାନଙ୍କୁ ଓହ୍ଲେଇ ପାରନ୍ତି, ଆଉ ତାଙ୍କ ହାତରୁ କ୍ଷୀରି ଖାଉନା? ନା ହଁ ପରା ମା, ପ୍ରଭୁ ସବୁ କ୍ଷୀରି ଖାଇଦେଲେ। ନା ହଁ, କାଲି ଅଛି, ବାପା ଆସନ୍ତୁ, ପରୀକ୍ଷାର ଦିନ, କାଲି ବାପା ଆଇଲେ ପରୀକ୍ଷା କରିବେ। ବାପା କାଲି ଆସିକି ପହଞ୍ଚିଲେ। ମା ତାଙ୍କୁ କହିଲେ, ଦେଖ, ତମେ ଯୋଉ ଦିନ ଯିବା ଠାରୁ ପୁଅ କ୍ଷୀରି ଆଣୁନି କାହିଁକି? ନା କହୁଛି ସବୁ ପିଲା ମହାପ୍ରଭୁ ସବୁ ଖାଇଦେଉଛନ୍ତି, ଏଠି ଏତେ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ମାନ ଅଛନ୍ତି, କାହା ହାତରୁ ଖାଉନାହାନ୍ତି। ପୁଅ ପରୀକ୍ଷାର ଦିନ ଆସିକି ପହଞ୍ଚିଗଲା। ତାପର ଦିନ ବାପା ପରୀକ୍ଷା କଲେ। ପରୀକ୍ଷା କରିବାକୁ ଯେତେବେଳେ ଯାଇକି ପହଞ୍ଚିଛନ୍ତି, କ୍ଷୀରି ଖିଆର ପରୀକ୍ଷା ପ୍ୟାନ ଯେତେବେଳେ କରିବାକୁ ଯାଇଛନ୍ତି, ପୁଅ ସେଠୁ କ୍ଷୀରି ଥୋଇ ଦେଇଛି, କହିଛି, ପ୍ରଭୁ, ଆଜି ମୋର ପରୀକ୍ଷାର ଦିନ, ମୋ ବାବା ଆସୁଛନ୍ତି ପରୀକ୍ଷା କରିବାକୁ, ଯଦି ଆପଣ ନ ଖାଇବେ ଏ ବେତ ଫାଳିଆ କଣେଇଥାନ୍ତୁ, ମୁଁ ଆପଣଙ୍କୁ ପିଟିବି। ଏମିତି ଯେତେବେଳେ କହିଦେଇକି ପଳେଇ ଯାଇଛନ୍ତି, ବାପା ଆସିଛନ୍ତି ପଛରେ, କ୍ଷୀରି ଖିଆ ଦେଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି। ଭିତରେ ଆସିକି ଗମ୍ଭୀରା ଘର ଭିତରେ ଠିଆ ହେଇଛି, ଦେଖିଛନ୍ତି ଘର ଭିତର ଆଲୋକ ଅନ୍ଧାର ହେଇଯାଇଛି। ତେଣୁକରି ସେ ଚିନ୍ତା କରୁଛନ୍ତି, ନାଇଁ, ମୋ ପୁଅ ମତେ ମିଛ କହୁଛି, ବାହାରେ କୋଉଠି କ୍ଷୀରି କାହାକୁ ଦେଇଦେଉଛି। ଏତିକି ସମୟ ଭିତରେ ସେ ଘରଟା ଧୀରେ ଧୀରେ ଆଲୋକିତ ହେଇଗଲା। ଆଲୋକିତର ପ୍ରଭାବିତ ହେବା ପରେ ତେଣୁକରି ବାପା ଦ୍ୱାର ଫିଟେଇ ଦେଇଛନ୍ତି। ଦ୍ୱାର ଫିଟିଲେ ମହାପ୍ରଭୁ ସ୍ୱୟଂ ଆସିକି କ୍ଷୀରି ଖାଉଛନ୍ତି। ପ୍ରଭୁଙ୍କ ହାତକୁ ଧରି ଦେଇଛି ବ୍ରାହ୍ମଣ, କହିଛି, ପ୍ରଭୁ, ତୁ ତ ସବୁ ଖାଇଦେଲୁ, ମୁଁ କଣ ଖାଇବି, ମୋ ପରିବାର କଣ ଖାଇବେ? ଭଗବାନ ସେଇଠୁ ଅଲାରନାଥ କହିଛନ୍ତି, ଆରେ ତୁ ଯାହା ମାଗୁଛୁ ମାଗ, ତତେ ତୁ ହାତ ଛାଡ଼ିଦେ। ବାରମ୍ବାର କହିବା ଭିତରେ ବ୍ରାହ୍ମଣ ନ ମାନିବାରେ ମହାପ୍ରଭୁ ହାତ ଛିଞ୍ଚାଡ଼ି ଦେଇଛନ୍ତି। ହାତ ଛିଞ୍ଚାଡ଼ି ମହାପ୍ରଭୁଙ୍କ ହାତଟା ପୋଡ଼ି ଯାଇଛି କ୍ଷୀରି ଖାଇ।